ଜାଗମରା ବରବାରି ରାସ୍ତା, ବଢ଼ିଆ ଚମ୍ପିଆନ ଜାଗା। ହେଇ ଦେଖ ହେ। ଏଠି ଘଣା ତେଲ ମିଳୁଛି। ବା ବା, ବଢ଼ିଆ। ମୋ ଘଣା ତେଲ ଖାଇବାକୁ ଭଲ ଆଉ ନଗେଇବାକୁ ବି ଭଲ। ହେଲେ ଦୋକାନ କ'ଣ ଅଧା ଖୋଲା? ଦୋକାନୀ ଭାଇ କୁଆଡ଼େ ଗଲେ କି? ଏଠି ତ ଭରା ଗହଳି, ଦୋକାନ ମେଲେ। ଏ ଚାରିଚକିଆ ଯାନର କି ଅବସ୍ଥା ହେ! ଏ ମାଲିକ, ଦେଖୁଛଟି? ଆଉ ଦୋକାନର ଅବସ୍ଥା ବି ଟିକେ ଭଲ କି ଦେଖ। ଓହୋ ହୋ, ମାନେ ଏଠି ଦୁର୍ଘଟଣା ବୋଧେ ନଗଦ ଘଟିଛି। ହଁ। ଦେଖିଲ ଦେଖିଲ, ଏ ନନା କ'ଣ ତଳେ ବଇଛନ୍ତି? ଆ ନନା, କ'ଣ ହେଲା କି?
କହୁନ।
ଚୁପ୍, ଡହରାଟା ମଦ ପିଇଛି, ବିୟର ପିଇ କେମିତି ହଉଛି?
ହଁ, ମଦ ପିଇଛ ତ?
ପିଇଦେଇଚି ଟିକିଏ ନାଁକୁ, ମୁଁ ଜାଣିପାରିଲିନି, ବ୍ରେକ୍ ଫେଲ୍ ହେଇଗଲା।
ଆ ନିଅ ସମ୍ଭାଳ। ନନା କହୁଛନ୍ତି ଟିକିଏ ନାକୁ ପିଇଥିଲେ। ଓହୋ, ଆಯ್ୟ ନନା, ଟିକିଏ ମାନେ ଠିପିଏ ନା ଗିଲାସେ ନା ବୋତଲରେ?
ଟିକେ ନାଁକୁ, ମୁଁ ଜାଣିପାରିଲିନି, ବ୍ରେକ୍ ଫେଲ୍ ହେଇଗଲା।
କ'ଣ କହିବ ମାଲିକ, ଇଏ ହେଉଛି ଆମ ସାମାଜିକ ବ୍ୟବସ୍ଥା। ବା ବା ବା, ଜାତୀୟ ରାଜପଥ ହଉ କି ଗଳିକନ୍ଦି, ନିଶା ପାଣିରେ ଲୋକେ ପୁରା ଛନ୍ଦା ଛନ୍ଦି।
କହୁନ।
ଚୁପ୍, ଡହରାଟା ମଦ ପିଇଛି, ବିୟର ପିଇ କେମିତି ହଉଛି?
ହଁ, ମଦ ପିଇଛ ତ?
ପିଇଦେଇଚି ଟିକିଏ ନାଁକୁ, ମୁଁ ଜାଣିପାରିଲିନି, ବ୍ରେକ୍ ଫେଲ୍ ହେଇଗଲା।
ମଣି ଶୁଣୁଚଟି, ନନାଙ୍କର ଭରା ରୋବା ବାଲ ବୋପାଲ କି ପାବାର। ନନା ତଣ୍ଟି ଯାଏ ମାଲି ପିଇକି ଗାଡ଼ି ଧରି ମାଡ଼ି ଆସୁଥିଲେ। ଓହୋ, ମାନେ ପୁରା ଯୋଗାଡ଼ରେ ଥିଲେ। ଦେଖ, ପୁରା ଦାମୀ ଗାଡ଼ି ହେ। ହଉ, ଗୋଟେ ଅଲଗା ପ୍ରକାରର କଷ ନନାଙ୍କର, ଯାହା କୁହ। ସିଆଡ଼ୁ ପିଟାପିଟି କରିକି ଆସି ସିଧା ଘଣା ତେଲ ଦୋକାନକୁ ପିଟି ଦେଲେ। ଓହୋ, ଭାଗ୍ୟ ଭଲ ଦୋକାନୀ ଭାଇଙ୍କର କିଛି ହେଇନି। କ'ଣ କହିବ, ନିଶା ରାକ୍ଷସ ଆମ ସମାଜକୁ ପୁରା ସାରିଦେଲା ହେ। ହଁ।